ସିବିଆଇ ଜାଲରେ ଜିଏସଟି ଅଧିକାରୀ। ଭୁବନେଶ୍ୱରର ଏକ ହୋଟେଲରେ ଚାଲିଥିଲା ବ୍ଲୁ ପ୍ରିଣ୍ଟ। ଅଚାନକ ହେଲା ଚଢ଼ାଉ, ଧରାପଡ଼ିଲେ ଚାରି ଅଧିକାରୀ। 10 ଲକ୍ଷ ଲାଞ୍ଚ ନେଇ ଡିଲ୍ ଚାଲିଥିଲା ସୂଚନା। ତେବେ ଅଧିକ ତଥ୍ୟ ନେଇ ପଚରାଉଚରା ଜାରି। ମୁଣ୍ଡ ବିନ୍ଧାଇଲେଣି 62 ବ୍ରିଟେନ ଫେରନ୍ତା। ବାଧା ସାଜିଛି ISD number. Rapid response team କରି ଖାନତଲାସୀ ଚଳାଇଛି ବିଏମ୍ସି। ସାମ୍ନାକୁ ଆସିବାକୁ ଜନସ୍ୱାସ୍ଥ୍ୟ ବିଭାଗର ଆକୁଳ ନିବେଦନ। ସେପଟେ ଦେଶରେ ନୂଆ ଷ୍ଟ୍ରେନ୍ରେ ଛଅ ସଂକ୍ରମିତ ଠାବ। କେନ୍ଦ୍ର କହିଲା ମାତ୍ ଦେବ ଦେଶୀ ଟିକା। ନବୀନ ଯାହା କହିଲେ କଲେ, ପ୍ରତିଶ୍ରୁତି ଦେବାର ସପ୍ତାହ ଭିତରେ କ୍ୟାବିନେଟ୍ରେ ପାସ୍। ସରକାରୀ ସ୍କୁଲରେ ପଢ଼ିଲେ ମେଡିକାଲ ଏବଂ ଇଞ୍ଜିନିୟରିଂରେ ସ୍ଥାନ ସଂରକ୍ଷଣ ହେଉ କି ନେତା ଅଫିସରଙ୍କ ସମ୍ପତ୍ତି ତାଲିକା, ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ। ରାଜନୀତି କଲେ ବିରୋଧୀ। ଠକିଥିଲେ, ଏବେ ମାନୁଛନ୍ତି। ଟାଟା ଠକେଇର ସବୁ ପୋଲ୍ ଖୋଲିଲେ ପ୍ରଦୀପଙ୍କର ପାଖ ଲୋକ ସର୍ବେଶ୍ୱର। ଜାଲ ନିଯୁକ୍ତି ପାଇଁ ପ୍ରସ୍ତୁତ ହୋଇଥିଲା 100 ଜଣିଆ ତାଲିକା। ଫାଷ୍ଟ ଫେଜ୍ ପରେ ଦ୍ୱିତୀୟ ପର୍ଯ୍ୟାୟ ଚୟନ ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ବାପା, ପୁଅ, ଶ୍ୱଶୁର ତଥ୍ୟର କ୍ରସ୍ ଚେକ୍ ବେଳେ ସାମ୍ନାକୁ ଆସିଲା ଘୋଟାଲାର ପାହାଡ଼। କେମିତି ଯୋଡ଼ି ହେବେ ଷ୍ଟାର ଯୋଡ଼ି? ନୋଟିସକୁ ସମ୍ମାନ ଜଣାଇ ହାଜର ହେଲେ ଅନୁଭବ। 3 ଘଣ୍ଟା ରୁଦ୍ଧଦ୍ୱାର ତର୍କ ବିତର୍କରେ ସରଗରମ ହେଲା ଅଫିସ। ମଧ୍ୟସ୍ଥି ସାଜି ମହିଳା କମିଶନ ଅଧ୍ୟକ୍ଷା ବୁଝାଇଲେ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏଥର ଅର୍ଣ୍ଣବକୁ ପଚାରିବ ଭାରତ। ଟିଆରପି ଟ୍ୟାମ୍ପରିଂରେ ବାର୍କ ସହ ବାର୍ଗେନିଂ କରିଛନ୍ତି ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ। ରିମାଣ୍ଡ ରିପୋର୍ଟରେ ମୁମ୍ବାଇ ପୋଲିସର ବଡ଼ ଖୁଲାସା। ଆହୁରି କିଛି ବଡ଼ ବଡ଼ିଆଙ୍କ ଉପରେ ବଢ଼ୁଛି ସନ୍ଦେହ। ଲକ୍ଷାଧିକ ଲାଞ୍ଚ ନେଇଥିବା ପୂର୍ବତନ ବାର୍କ ସିଇଓଙ୍କୁ ରିମାଣ୍ଡରେ ନେଇ କରିପାରେ ପଚରାଉଚରା। ନନ୍ଦନକାନନର ହେବ ନବକଳେବର। 600 କୋଟିର ପ୍ୟାକେଜ ସହିତ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଜୋରଦାର। ପୁନର୍ବିନ୍ୟାସ ପାଇଁ ନ୍ୟୁଜିଲାଣ୍ଡ ସହିତ ହେବ ଆଲୋଚନା। ଦେଶ ବାହାରୁ ଆସିବେ ବିରଳ ବନ୍ୟଜନ୍ତୁ। ପ୍ରତିଷ୍ଠା ଦିବସରେ ଦୁଇ କୁନି ବାଘଙ୍କ ନାମକରଣ। ସଫାରି ବସ୍ଷ୍ଟାଣ୍ଡର ଉଦ୍ଘାଟନ କଲେ ଜଙ୍ଗଲ ମନ୍ତ୍ରୀ। ଶ୍ରୀମନ୍ଦିରରେ ବଢ଼ୁଛି ଦର୍ଶନ, ହୁଣ୍ଡିରେ ବଢ଼ୁଛି ଦାନ ଅର୍ଥ। ସେବାୟତ ପରିବାର ଏବଂ ଶ୍ରୀକ୍ଷେତ୍ରବାସୀ ସହିତ ଦର୍ଶନ କଲେ ପୁରୀ ସହରରେ ରହୁଥିବା ବାହାର ଲୋକ। 9 ମାସ ଧରି ପ୍ରଶାସନ ଏବଂ ସେବାୟତଙ୍କୁ ଚିନ୍ତାରେ ପକାଇଥିଲା ଶ୍ରୀମନ୍ଦିରର ଆୟ ଏବଂ ଦକ୍ଷିଣା। ଦାନ ବଢ଼ିଥିବାରୁ ସମସ୍ତେ ଆଶ୍ୱସ୍ତ।